Hey guys, welcome back to Lalima Nature Tips. ଯେତେବେଳେ କୌଣସି ଲେଡ଼ି ପ୍ରେଗନେଣ୍ଟ ଥାନ୍ତି ଏବଂ ତାଙ୍କର 4 ମନ୍ଥ ଚାଲିଥାଏ, ସେତେବେଳେ ତାଙ୍କର ଭମିଟିଂ ତ ବନ୍ଦ ହେଇଯାଇଥାଏ, କିନ୍ତୁ ତାଙ୍କର ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ବି ଦେଖାଯାଏ, ଯେମିତିକି ତାଙ୍କ ପେଟ ଦରଜ ହେବା, ତାଙ୍କର ବ୍ୟାକ୍ ପେନ୍ ହେବା, ତାଙ୍କର ଗୋଡ଼ ଦରଜ ହେବା ଇତ୍ୟାଦି। ଏସବୁ ଏଥିପାଇଁ ହୁଏ ଯେ ଆପଣଙ୍କ ବେବି ଯେତେବେଳେ ଧୀରେ ଧୀରେ ଗ୍ରୋଥ୍ କରୁଛି, ତାର ଓଜନ ବଢ଼ୁଛି, ସେତେବେଳେ ଆପଣଙ୍କ ବ୍ୟାକ୍ ପେନ୍ ଆରମ୍ଭ ହେଉଛି ଏବଂ ଆପଣଙ୍କର ବ୍ୟାକ୍ରେ ଯେଉଁ ସବୁ ଆପଣଙ୍କର ବୋନ୍ ଷ୍ଟ୍ରକ୍ଚର୍ ରହିଛି, ତା ଉପରେ ପ୍ରେସର୍ ପଡ଼ୁଛି। ସେଥିପାଇଁ ହିଁ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଆଜିର ଭିଡ଼ିଓରେ ଆମେ ବେବିର ଗ୍ରୋଥ୍ ବିଷୟରେ କଥା ହେବା, ପ୍ଲସ୍ ଆପଣଙ୍କର ଡାଏଟ୍ ଫଲୋ ବିଷୟରେ ବି କଥା ହେବା ଯେ ଆପଣ ଏମିତି କ'ଣ ଡାଏଟ୍ ଫଲୋ କରିବେ ଯାହାଦ୍ୱାରା କି ଆପଣଙ୍କ ବେବିର ବୋନ୍ ଷ୍ଟ୍ରକ୍ଚର୍ ଠିକ୍ରେ ହେବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଏବଂ ଆପଣଙ୍କ ବେବିର ଇମ୍ୟୁନ୍ ସିଷ୍ଟମ୍ ବି ବହୁତ ଭଲରେ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 4 ମନ୍ଥସ୍ ଠାରୁ ଆପଣଙ୍କୁ ଅଧିକା କିଛି ବ୍ଲଡ଼ ଦରକାର ପଡ଼ିବ, କାରଣ ଏ ସମୟରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଯଦି ୱିକ୍ ରହିବ, ତେବେ ଆପଣଙ୍କ ବେବିର ବି ଇମ୍ୟୁନ୍ ସିଷ୍ଟମ୍ ୱିକ୍ ରହିବ। ସେଥିପାଇଁ ଆପଣଙ୍କୁ ବ୍ଲଡ଼ ପାଇଁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯାହାକି ଅଛି କେବଳ ଆଉ କେବଳ ଗ୍ରୀନ୍ ଭେଜିଟେବଲ୍ସରେ ଏବଂ ଗ୍ରୀନ୍ ଲିଫ୍ରେ। ଗ୍ରୀନ୍ ଲିଫ୍ ଯେମିତିକି ମୁଁ ଆଗରୁ ବି ଆପଣଙ୍କୁ କହିଛି, ସିଜନାଲ୍ ଶାଗ, ଯେଉଁ ସିଜନ୍ ଚାଲିଛି ସେଇ ସିଜନ୍ର ଶାଗ, ବିଶେଷ କରି ପାଳକ ଶାଗ କଥା ଯଦି ମୁଁ କହିବି, ତେବେ ସେଥିରେ ଆଇରନ୍ ବହୁତ ଭଲ ମାତ୍ରାରେ ଅଛି ଏବଂ ପ୍ରତ୍ୟେକ ସିଜନ୍ରେ ଯେଉଁ ସବୁ ଗ୍ରୀନ୍ ଭେଜିଟେବଲ୍ସ ଆସୁଛି, ତାକୁ ଆପଣ ନିଶ୍ଚୟ ଆଣିକି ଖାଆନ୍ତୁ। ତାର ପରିମାଣଟା ଧୀରେ ଧୀରେ ବଢ଼ାନ୍ତୁ। ଆପଣ କାର୍ବୋହାଇଡ୍ରେଟ୍ ଯେତିକି ଖାଉଛନ୍ତି, ତାର କ୍ୱାଣ୍ଟିଟି ସେତିକି ରଖନ୍ତୁ। ବଢ଼େଇବା ଏବେ କିଛି ଦରକାର ନାହିଁ। ଯେତେବେଳେ ବଢ଼େଇବେ, ତାର ଅଲଗା ଭିଡ଼ିଓ ମୁଁ କରିବି ଯେ ଆପଣଙ୍କୁ କେଉଁ ମନ୍ଥରେ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଅଧିକ ବଢ଼େଇବାର ଅଛି। ତେଣୁ ଯଦି ଆଇରନ୍ ଯୁକ୍ତ ଖାଦ୍ୟର କଥା ମୁଁ କହିବି, ତେବେ ଗ୍ରୀନ୍ ଭେଜିଟେବଲ୍ସ ସଫିସିଏଣ୍ଟ ମାତ୍ରାରେ ଆପଣ ଖାଆନ୍ତୁ। ଗ୍ରୀନ୍ ଭେଜିଟେବଲ୍ସର ଆପଣ ସୁପ୍ କରି ପିଅନ୍ତୁ, ବିଭିନ୍ନ କରିରେ ପକାନ୍ତୁ, ଡାଲମା ଯେଉଁ କରୁଛନ୍ତି ସେଥିରେ ଅଧିକାରୁ ଅଧିକା ଆପଣ ଭେଜିଟେବଲ୍ସ ପକାନ୍ତୁ। ଏଥିରେ ହିଁ ଆପଣଙ୍କର ଆଇରନ୍ର ସମସ୍ୟା ରହିବନି, ଆଇରନ୍ ଡେଫିସିଏନ୍ସି ରହିବନି, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କ ବେବି ପାଇଁ ବି ଯେଉଁ କ୍ୟାଲସିୟମ୍ ଦରକାର, ଆପଣଙ୍କୁ ତା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ, କାରଣ ବେବିର ଏବେ ହାଡ଼ ସଂରଚନା ହେଉଛି, ତାର ବୋନ୍ ଧୀରେ ଧୀରେ ମଜବୁତ ହେବ। ତେଣୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ପାଇଁ ଆପଣଙ୍କୁ ମିଲ୍କ ଫୁଡ଼୍ ଖାଇବାକୁ ପଡ଼ିବ। ମିଲ୍କ ଫୁଡ଼୍ ଭିତରେ ଯେତେ ପ୍ରକାରର ଘିଅ ପାଖରୁ ଆରମ୍ଭ କରି ଛେନା, ପନିର ଏସବୁ ଆପଣ ଖାଇପାରିବେ। ତେବେ ଛେନା ଆପଣ ଘରେ ତିଆରି କରି ଖାଆନ୍ତୁ। ଯେମିତିକି ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ଆପଣ ଛେନା ଘରେ ତିଆରି କରିକି ଖାଇଲେ ତାର ବେନିଫିଟ୍ ଆପଣଙ୍କୁ ଅଧିକାରୁ ଅଧିକା ମିଳିବ, କାରଣ ମାର୍କେଟରେ ଯେଉଁ ପନିର ମିଳୁଛି ସେଥିରେ ଅଲଗା ପଦାର୍ଥ ସବୁ ମିଶାଯାଉଛି। ତେଣୁ ଆପଣ ଘରେ ତିଆରି କରିକି ଛେନା, ପ୍ରତିଦିନ ଆପଣ 100 ଗ୍ରାମ ଛେନା ଖାଆନ୍ତୁ। ଯେମିତି ଆପଣ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବେ, ଯେମିତି ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ, ସେମିତି ଆପଣଙ୍କୁ ଫଲିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ ବି ଖାଇବାର ଅଛି, କାରଣ ଫଲିକ୍ ଏସିଡ଼୍ ଗୋଟେ ଏମିତି ପଦାର୍ଥ ଯାହାକି ଆପଣଙ୍କ ବଡ଼ିକୁ ତ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବ, ତା ସହିତ ଆପଣଙ୍କ ବେବିର ଯେଉଁ ଗ୍ରୋଥ୍ ରହିଛି, ତାର ହାଡ଼ ସଂରଚନା ରହିଛି, ତାକୁ ବି ମଜବୁତ କରିବା। ଆପଣଙ୍କ ବେବିର ଗ୍ରୋଥ୍ ବହୁତ ଭଲ ଭାବରେ ହେବ, କାରଣ ଏବେଠାରୁ ଆପଣଙ୍କ ବେବିର ଗ୍ରୋଥ୍ ପ୍ରତି ମାସରେ, ପ୍ରତି ଫେଜ୍ରେ ଧୀରେ ଧୀରେ ହେବାକୁ ଲାଗିବ। ତାର ବ୍ରେନ୍, ତାର ହୃତ୍ପିଣ୍ଡ, ସ୍ନାୟୁତନ୍ତ୍ର, ଏଣୁ ସବୁଥିରେ ଅଲ୍ ରାଉଣ୍ଡ ତାର ଗ୍ରୋଥ୍ ପାଇଁ ଏବଂ ଡେଭଲପମେଣ୍ଟ ପାଇଁ ଆପଣଙ୍କୁ ଫଲିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଆପଣ ଯେଉଁ ପାଳକ ଶାଗ ଖାଇବେ, ସେଥିରେ ବହୁତ ପରିମାଣର ଆଇରନ୍ ତ ଅଛି, ସେଥିରେ ଫଲିକ୍ ଏସିଡ଼୍ ବି ବହୁତ ଅଛି। ଯେମିତିକି ଆପଣ ପାଳକରେ ବିଭିନ୍ନ ପ୍ରକାର ଡିସେସ୍ କରିକି ଖାଆନ୍ତୁ, ପ୍ରତିଦିନ ଖାଆନ୍ତୁ। ପାଳକ ତ ଖାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଇଟା ବହୁତ ଜଲ୍ଦି ବି ହଜମ ହେଇଯାଏ, ସେଥିରେ ଫାଇବର ବି ଅଛି। ଯଦି ଆପଣଙ୍କର ଗ୍ୟାସ୍ ହେଉଛି, କନଷ୍ଟିପେସନ୍ ହେଉଛି, ତେବେ ସେଇଟା କନଷ୍ଟିପେସନ୍ ରିମୁଭ୍ କରିବାରେ ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଏ ସମୟରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଏ। ତେଣୁ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ଡେଲି ଦୁଇଟା ଅଣ୍ଡା ଖାଇବାକୁ ପଡ଼ିବ। ଯଦି ବି ଆପଣ ଡେଲି ନ ଖାଉଛନ୍ତି, ତେବେ ଆପଣ ଅଲ୍ଟରନେଟ୍ ଡେରେ ଖାଆନ୍ତୁ, ନହେଲେ ଆପଣ ସପ୍ତାହକୁ ଚାରିଥର ଖାଆନ୍ତୁ, କିନ୍ତୁ ପ୍ରତିଦିନ ଆପଣ ଦୁଇ ଦୁଇଟା ଅଣ୍ଡା ଖାଆନ୍ତୁ। ସକାଳେ ଥରେ ଖାଇଲେ, ସନ୍ଧ୍ୟାବେଳେ ଥରେ ଖାଇଲେ, ତାକୁ ଭଲ ଭାବରେ ସିଝେଇକି ଖାଆନ୍ତୁ। ହଁ, ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତେବେ ଆପଣ ମିଲ୍କ ଫୁଡ଼୍ ଅଧିକା ଖାଆନ୍ତୁ। ଅଣ୍ଡାର ଯେଉଁ ପ୍ରୋଟିନ୍ଟା ଆପଣଙ୍କୁ ମିଲ୍କ ଫୁଡ଼୍ ଆକାରରେ ମିଳିଯିବ। ପ୍ରୋଟିନ୍ ଖାଇବା ପାଇଁ ଏଥିପାଇଁ ମୁଁ କହୁଛି ଯେ ପ୍ରୋଟିନ୍ ହିଁ ଏମିତି ଗୋଟେ ଜିନିଷ ଯାହାକି ଆପଣଙ୍କର ହର୍ମୋନାଲ୍ ବାଲାନ୍ସ ଠିକ୍ରେ ରଖିବ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବ। ପ୍ଲସ୍ ଏସବୁ ଯେଉଁ ଆପଣ ଖାଇବେ, ଆଇରନ୍ ଖାଇଲେ, ପ୍ରୋଟିନ୍ ଖାଇଲେ, କ୍ୟାଲସିୟମ୍ ଖାଇଲେ, କାର୍ବୋହାଇଡ୍ରେଟ୍ କିମ୍ବା ଫଲିକ୍ ଏସିଡ଼୍ ଖାଇଲେ, ତାକୁ ସବୁ ଅବଜର୍ଭ କରୁଛି କେତେ, ଏଇଟା ଆପଣ କେମିତି ଜାଣିବେ? ଆପଣ ଯାହା ବି ଖାଉଛନ୍ତି, ତାକୁ ଭଲ ଭାବରେ ଆପଣଙ୍କ ବଡ଼ିରୁ ଅବଜର୍ଭ କରିବା ପାଇଁ ଆପଣଙ୍କୁ ପ୍ରତିଦିନ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଇବାକୁ ପଡ଼ିବ। ଲେମ୍ବୁ ପାଣି ଆପଣ ଭଲ ଭାବରେ ସୁଗର, ଲୁଣ ଆଡ଼୍ କରିକି ପିଅନ୍ତୁ, ଯେମିତିକି ଆପଣଙ୍କ ବହୁତ ଭଲ ଟେଷ୍ଟ ଆସିବ। ସେମିତି ହିଁ ଆପଣଙ୍କୁ ଯେମିତି ରୁଚୁଛି ସେମିତି ପିଅନ୍ତୁ, କିନ୍ତୁ ପିଅନ୍ତୁ। ଲେମ୍ବୁ ପାଣି ଯଦି ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ ପିଇବେ, ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ଆଇରନ୍, ଫଲିକ୍ ଏସିଡ଼୍ ଯାହା ବି ଆପଣ ଖାଇଲେ, ବହୁତ ଭଲ ଭାବରେ ଅବଜର୍ଭ ହେଇକି ଆପଣଙ୍କ ବଡ଼ିରେ ମିଶିବ, ଆପଣଙ୍କ ବେବି ପାଖକୁ ଯିବ।
ପ୍ଲସ୍ ଆପଣଙ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଅନ୍ୟ ଉପାୟରେ ବି ଖାଇବାକୁ ପଡ଼ିବ, ଯେମିତିକି ଆପଣ କମଳା ଖାଇଲେ, କମଳା ଜୁସ୍ ପିଇଲେ, ଅଁଳା ସମୟରେ ଅଁଳା ଖାଆନ୍ତୁ। ଆଉ ଲେମ୍ବୁ ପାଣି କଥା ତ ମୁଁ କହିଲି, ଆପଣ ଲେମ୍ବୁ ପାଣି ତ ନିଶ୍ଚୟ ପିଇବେ। ଏସବୁ ଖାଇବା ପରେ ଆପଣଙ୍କୁ ଆଉ ଗୋଟେ ଖାଦ୍ୟ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହେଲା ଜିଙ୍କ। ଜିଙ୍କ ଆପଣଙ୍କ ବେବିର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତା'ର ଭଲ ଭାବରେ ବିକାଶ କରିବ। ସେଥିପାଇଁ ହିଁ ଆପଣଙ୍କୁ ଜିଙ୍କ ଡକ୍ଟରମାନେ ପ୍ରିଫର୍ କରନ୍ତି। ବିଭିନ୍ନ ପ୍ରକାର ପ୍ରୋଟିନ୍ ପାଉଡ଼ରରେ ବି ଜିଙ୍କ ଥାଏ, କିନ୍ତୁ ଆପଣ ଡାଇଟ୍ରେ ଫଲୋ କରନ୍ତୁ ଜିଙ୍କ। ଜିଙ୍କ ଅଛି ଛତୁରେ, ଯାହାକି ଆପଣ ଅଲ୍ଟରନେଟ୍ ଡେରେ ଖାଇପାରିବେ, ବିଭିନ୍ନ ପ୍ରକାର ଡିସେସ୍ କରି ଖାଇପାରିବେ। ଆପଣଙ୍କର ଯେଉଁ ବୋଇତାଳୁ ଅଛି ପରିବା, ସେଥିରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିରେ ବହୁତ ଭଲ ମାତ୍ରାରେ ଜିଙ୍କ ଅଛି। ଆପଣ ସେ ମଞ୍ଜିକୁ ନ ଫୋପାଡ଼ିକି ତାକୁ ଶୁଖେଇକି, ତାକୁ ଫ୍ରାଏ କରିକି ଟିକେ ଆପଣ ଖାଆନ୍ତୁ। ସେଥିରେ ବହୁତ ବଢ଼ିଆ ମାତ୍ରାରେ ଜିଙ୍କ ଅଛି, ଯାହାକୁ ଆପଣଙ୍କୁ ପ୍ରୋଟିନ୍ ପାଉଡ଼ରରେ ଯେତିକି ମାତ୍ରାରେ ଆପଣ ଜିଙ୍କ ପାଉଛନ୍ତି, ତା'ର ଡବଲ୍ ମାତ୍ରାରେ ଜିଙ୍କ ଆପଣଙ୍କୁ ସେଇ କଖାରୁ ମଞ୍ଜିରେ ମିଳିଯିବ। ତେଣୁ ଯେଉଁ ବୋଇତାଳୁ ମଞ୍ଜି ବା କଖାରୁ ବି ତାକୁ କିଛି ଅଞ୍ଚଳରେ କୁହାଯାଏ, ତାକୁ ନ ଫୋପାଡ଼ିକି ଆପଣ ତାକୁ ୟୁଜ୍ କରନ୍ତୁ। ଆ ସହିତ ଆପଣଙ୍କୁ ଆଉ ଗୋଟେ ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଟାକି ହେଲା ଗୁଡ଼। ଆପଣ ପ୍ରତିଦିନ ଦୁଇଥର ଗୁଡ଼ ଖାଆନ୍ତୁ, ଏକ ଏକ ଚାମଚ କରିକି ଗୁଡ଼ ଖାଆନ୍ତୁ, କାରଣ ଗୁଡ଼ରେ ବହୁତ ଭଲ ମାତ୍ରାର ଆଇରନ୍ ଅଛି ଏବଂ ଗୁଡ଼ଟା ଆପଣଙ୍କର ଯାହା ବି ଖାଇବେ, ତାକୁ ବହୁତ ଭଲ ଭାବରେ ହଜମ ବି କରିଦେବ। ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍, କନଷ୍ଟିପେସନ୍, ବଦହଜମି ଏଇ ଟାଇମ୍ରେ ହୁଏ। ଏଇଟା ନର୍ମାଲ୍ କଥା। ତେଣୁ ଗୁଡ଼ ଆପଣ ଖାଇଲେ ଆପଣଙ୍କୁ ଏସବୁ ସମସ୍ୟା ଟିକେ କମିଯିବ। ଗୁଡ଼ ଆପଣ କେତେବେଳେ ଖାଇବେ? ଲଞ୍ଚ ପରେ ଥରେ ଖାଇବେ, ଡିନର୍ ପରେ ଥରେ ଖାଇବେ। ହଁ, ଯଦି ଆପଣ ବ୍ରେକଫାଷ୍ଟରେ ବି ଖାଇବାକୁ ଚାହୁଁଛନ୍ତି, ତେବେ ଖାଇପାରିବେ ନିଶ୍ଚୟ। ତେଣୁ ଗୁଡ଼ଟାକୁ ପ୍ରତିଦିନ ଆପଣ ଡେଲି ରୁଟିନରେ ରଖନ୍ତୁ ଯେ ଗୁଡ଼ 2 ଚାମଚ ଖାଇବାରେ ହିଁ ଅଛି। ଯାହା ବି ଆପଣ ଡେଲି ମିଲ୍ରେ ଖାଉଛନ୍ତି, ଆପଣଙ୍କୁ ସନ୍ତୁଳିତ ଆହାର ଖାଇବାକୁ ପଡ଼ିବ, ଯେମିତିକି ପ୍ରତି ମିଲ୍ରେ ଆପଣ ଆଇରନ୍ ବି ରଖିବେ, ଫଲିକ୍ ଏସିଡ଼୍ ବି ଥିବ, ପ୍ରୋଟିନ୍ ବି ଥିବ। ଏମିତି ଭାବରେ ଆପଣଙ୍କୁ ସନ୍ତୁଳିତ ଆହାର ଏ ସମୟରେ ଖାଇବାକୁ ପଡ଼ିବ ଡେଲିଭରି ପର୍ଯ୍ୟନ୍ତ, କାରଣ ବେବି ଆପଣଙ୍କ ଉପରେ ହିଁ ନିର୍ଭର କରୁଛି ପୁରାପୁରି ଭାବରେ, ଆଉ ତା'ର ଗ୍ରୋଥ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯେମିତି ଭାବରେ ଯାହା ବି ଖାଇବେ, ସେ ତା'ର ସିଧାସଳଖ ପ୍ରଭାବ ଆପଣଙ୍କ ବେବି ଉପରେ ପଡ଼ିବ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। କମେଣ୍ଟ ସେକ୍ସନରେ ମୋତେ କ'ଣ ଡାଉଟ୍ ଅଛି, ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।